ଓଡ଼ିଶା ଓ ଛତିଶଗଡ଼ ହଳଦିଆ ତେଲି ସମାଜ ତରଫରୁ ବରଗଡ଼ ଜିଲ୍ଲା ପୁଞ୍ଜିପଥରଠାରେ ଖୁବ୍ ଜାକଜମକରେ ଅନୁଷ୍ଠିତ ହୋଇଯାଇଛି ନୁଆଁଖାଇ ଭେଟଘାଟ ଉତ୍ସବ। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବରେ ମାନ୍ୟବର ହସ୍ତତନ୍ତ ଓ ବୟନଶିଳ୍ପ ବିଭାଗର ମନ୍ତ୍ରୀ ରୀତା ସାହୁ ମହୋଦୟା ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ବ୍ଲକ ଅଧ୍ୟକ୍ଷ ମୋତିରାମ ସାହୁ ଓ ମୁଖ୍ୟ ବକ୍ତା ଭାବରେ ବିଡିଓ ସାହୁ ଯୋଗଦେଇ ନିର୍ମାଣ ହେବାକୁ ଥିବା ପ୍ରସ୍ତାବିତ ଚଣ୍ଡୀ ସମଲେଇ ମନ୍ଦିରର ଶୁଭ ଉଦ୍ଘାଟନ କରିଥିଲେ। ସେହିଭଳି ତେଲି ସମାଜର ବରିଷ୍ଠ ବ୍ୟକ୍ତିତ୍ୱ ଥବିର ସାହୁ ସଭାରେ ସଭାପତିତ୍ୱ କରିଥିବା ବେଳେ ବିଜେପୁର ବିଜ୍ଞାପିତ ଅଞ୍ଚଳ ଚେୟାରମ୍ୟାନ୍ ତେଲି ସମାଜ ପକ୍ଷରୁ ଭରତ ଚନ୍ଦ୍ର ସାହୁ ଓ ପ୍ରତ୍ୟେକ ମଣ୍ଡଳର ସଭାପତି ଗଣ ମଞ୍ଚାସୀନ ରହିଥିଲେ। ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ଅଶ୍ୱିନୀ କୁମାର ସାହୁଙ୍କୁ ସାହସିକତା, ଆରତୀ ସାହୁଙ୍କୁ ଉଦ୍ଘୋଷିକା, ଚିନ୍ତାମଣି ସାହୁଙ୍କୁ କଣ୍ଠଶିଳ୍ପୀ, ପବିତ୍ର ସାହୁଙ୍କୁ ଯୁବକବି, ରାହସ ସାହୁଙ୍କୁ ତୈଳିକ ସଂସ୍କାର ଓ ରାଜକୁମାର ସାହୁଙ୍କୁ ପ୍ରସିଦ୍ଧ ନାଟ୍ୟକାର ନିର୍ଦ୍ଦେଶକଙ୍କ ଭାବରେ ସମ୍ମାନିତ କରାଯାଇଥିଲା। ସମାଜର କୁନି କଳାକାର ଓ ମହାବୀର ସାଂସ୍କୃତିକ ଅନୁଷ୍ଠାନ ଭବାନୀପାଟଣାର କଳାକାରମାନେ ନୃତ୍ୟ କରିଥିଲେ ଓ ସମାଜର ମେଧାବୀ ଛାତ୍ରଛାତ୍ରୀ ଓ କଳା ପ୍ରତିଭାବାନ ଯୁବଗୋଷ୍ଠୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ପ୍ରାୟ 7000 ଲୋକଙ୍କ ସମାବେଶ ଏହି ନିଆରା ତଥା ଭାବପୂର୍ଣ୍ଣ ସଭାକୁ ନାଟକ ରାଜକୁମାର ସାହୁ ଓ ଆରତୀ ସାହୁ ସୁନ୍ଦର ଭାବରେ ସଭା ପରିଚାଳନା କରିଥିବା ବେଳେ ଅରୁଣ ସାହୁ, ସୌରୀ ସାହୁ, କ୍ଷୀରୋଦର ସାହୁ, ସୁଦାମ ସାହୁ, ଅର୍ଜୁନ ସାହୁ, ଧନଞ୍ଜୟ ସାହୁ, ପଦ୍ମଲୋଚନ ସାହୁ, ଭୁବନେଶ୍ୱର ସାହୁ, ଆହ୍ଲାଦ ସାହୁ, ସଦାନନ୍ଦ ସାହୁ, ଜଗନ୍ନାଥ ସାହୁ, ଘନଶ୍ୟାମ ସାହୁ, ମୁକେଶ ସାହୁ, ଦଶରଥ ସାହୁ, ଅଶ୍ୱିନୀ ସାହୁ, ମାଝିପାଳି ଗ୍ରାମବାସୀ, ଭାଟିକା ଗ୍ରାମବାସୀ ସହଯୋଗ କରିଥିଲେ। ବିଜେପୁର ସୁନୀଲ କୁମାର ମିଶ୍ରଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ।